ଲଗାଣ ବର୍ଷା ଯୋଗୁଁ ବରଗଡ଼ ସହରରୁ ବିଚ୍ଛିନ୍ନ ହେଲା ଅମ୍ବାପାଲି। ବରଗଡ଼ରୁ ଅମ୍ବାପାଲିକୁ ସଂଯୋଗ ପାଇଁ ଥିବା ଆପ୍ରୋଚ୍ ରୋଡ୍ ବା ଅସ୍ଥାୟୀ ରାସ୍ତା ବର୍ଷା ଯୋଗୁଁ ଧୋଇଯାଇଛି। ବରଗଡ଼ ସହରର ଜିରା ନଦୀ ଉପରେ ନୂଆ ବ୍ରିଜ୍ ନିର୍ମାଣ 2018ରୁ ଚାଲିଛି ଯେ ସରିବାର ନାଁ ନେଉନି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ କାମ ଧିମେଇ ଯାଇଛି। ଏପର୍ଯ୍ୟନ୍ତ ମାତ୍ର 6ଟି ପିଲର ନିର୍ମାଣ ହୋଇଛି। କାମ ବିଳମ୍ବକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ ବ୍ରିଜ୍ କାମ ସାରିବାକୁ ଦାବି କରିଛନ୍ତି ଲୋକେ।
ପହଲା ତ ପୁରୁଣା ବ୍ରିଜ୍ ଥିଲା ଯେ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ପୁରୁଣା ବ୍ରିଜ୍କେ ଭାଙ୍ଗିକିରି ଏଇ ବ୍ରିଜ୍ ଯଦି ବନେଇଛନ୍ ବୋଲେ ଠିକ୍ କମ୍ପ୍ଲିଟ୍ ହିସାବରେ ବନାବାର କଥା। ଇହା ତାର ମାନେ ଚାଷୀ ଆମର ମୋଟର ସାଇକେଲ ବାଇକ୍ ବାଲେ ଯିବାର ଲାଗି ବହୁତ ଅସୁବିଧା ହଉଛେ। କମ୍ ସେ କମ୍ ବ୍ରିଜ୍ ବନବାର୍ ଲାଗି 2-3 ବର୍ଷ ହେଇଗଲାନ, କମ୍ପ୍ଲିଟ୍ ହେଇ ନାଇଁ ପାରବାର୍। ଇ ବ୍ରିଜ୍ ଲାଗି ତାର ମାନେ ବହୁତ ଲୋକ କିନିକିରି ଅସୁବିଧା ହଉଛନ୍।
ତାର ଅବଧି ସରିଗଲାନ ବ୍ରିଜ୍ର, ଫେର୍ ବି କାମ ନାଇଁ ହେବାର୍, ପୁରା ଅଟକି ଯାଇଛେ। 2018-17ରୁ ଆରମ୍ଭ କରିଥିଲେ, 2020 ନଭେମ୍ବର ମାସେ ତାର କମ୍ପ୍ଲିଟ୍ ହେଇଯିବାର କଥା, ନାଇଁ ହେବାର୍। ତାର ଯଦି ଏଇଟା କମ୍ପ୍ଲିଟ୍ କରବାର ନାଇଁ ଥାଏ ବୋଲେ ପୁରୁଣା ବ୍ରିଜ୍ କାଁ କରି ଭାଙ୍ଗଲେ? ପୁରୁଣା ବ୍ରିଜ୍ ନା ଭାଙ୍ଗବାର ଥିଲା, ସେଠି କମ୍ ସେ କମ୍ ଅସ୍ଥାୟୀ ଲୋକ ହିସାବରେ ଯାଉଥିବେ ଆଉଥିବେ ଲୋକମାନେ। ଆଉ ଇହାଦେ ଗୋଟେ ଯେନ୍ ଅସ୍ଥାୟୀ ରୋଡ଼ ଦେଇଛନ୍, ଟିକେ ବର୍ଷା ହେଲା କି ବର୍ଷା ହେଲେ ଆରମ୍ଭ ହେଉଛି ଜଷ୍ଟ ଉହଲେ ନେଲାନ, ଲୋକମାନେ ଡାକ୍ତରଖାନା ଯାଇ ନାଇଁ ପାରବାର୍, ବଜାର ଯାଇ ନାଇଁ ପାରବାର୍, କି ଇଆଡ଼େ ଆମର ଦୁଗ୍ଧ ଚାଷୀମାନେ ତାଙ୍କର ଗୁରସ୍ ବିକି ଯାଇ ନାଇଁ ପାରବାର୍।
ତାର ଡେଭିଏସନ୍ ଯାଇଛି, ଡେଭିଏସନ୍ ଆପ୍ରୁଭ୍ ହେଲା ପରେ କାମ ହେବ। ସେଇଟା ମାନେ ଆମ ଡାଇଭର୍ସନ୍ ରୋଡ଼ ପାଣି କମିଗଲା ପରେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ। ସେ ବ୍ରିଜ୍ଟା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ପ୍ରୋଭିଜନ୍ ଡାଇଭର୍ସନ୍ ରୋଡ଼ଟା ପାଣି ଯେତେବେଳେ ଅଧିକା ହେଉଛି ସେ ଇଏ ହେବ, ସେଠି ତ ପରମାନେଣ୍ଟ ଷ୍ଟ୍ରକ୍ଚର୍ ଆଉ ଅଲଗା କିଛି କରିହେବନି। ସେଟା ପାଣି କମିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ରିପେୟାର କରିଦେଇଛୁ।